Very good Daringbadi Kashmir of ଓଡ଼ିଶାରୁ ପ୍ରେମଚାନ୍ଦ ଆପଣଙ୍କୁ ସ୍ୱାଗତ କରେ। ଦୁର୍ବୃତ୍ତ ସେଣ୍ଟ ଜୋନ୍ ଇଂଲିଶ ମିଡ଼ିୟମ୍ ସ୍କୁଲର ବିଭିନ୍ନ ଜିନିଷ ଭାଙ୍ଗିଲେ, ଥାନାରେ ଲିଖିତ ଅଭିଯୋଗ ହେଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଥାନା ଅଧୀନସ୍ଥ ଇଂଲିଶ ମିଡ଼ିୟମ୍ ସ୍କୁଲର ପାଇଖାନା ସ୍କାଇଲାଇଟ୍, ପାଣି ମଟର ପାଇପ୍, ବାରଣ୍ଡାକୁ ଲୁହା ଦ୍ୱାରା ଭାଙ୍ଗି ଦେଇଥିବା ବିଦ୍ୟାଳୟର ଅଧ୍ୟକ୍ଷ କପିଳାସ ନାୟକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଥାନା ଉପନିରୀକ୍ଷକ ଅମେନ୍ଦ୍ର ସୁବୁଦ୍ଧିଙ୍କ ନେତୃତ୍ୱରେ ଏଏସ୍ଆଇ ରମାକାନ୍ତ ସେଠୀ, ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କ ଦ୍ୱାରା ଭଙ୍ଗାଯାଇଥିବା ପ୍ରତ୍ୟେକ ଜିନିଷକୁ ଯାଞ୍ଚ କରିଛନ୍ତି। ପୋଲିସର ଯାଞ୍ଚ ସମୟରେ ଇଂଲିଶ ମିଡ଼ିୟମ୍ ସ୍କୁଲର ସମସ୍ତ କର୍ମଚାରୀ ସହିତ ବ୍ରାହ୍ମଣୀଗାଁ ପାରିଶ ମୁଖ୍ୟ ଯାଜକ ରବି ସଭାସୁନ୍ଦର, ଯାଜକ ରଶ୍ମିକାନ୍ତ ନାୟକ ଓ ଅଞ୍ଚଳରେ ଥିବା ଛଅଟି ପାରିଶର ମୁଖ୍ୟ ତଥା ଡିନ୍ ଯାଜକ କରୁଣାକର ଦିଗାଲ ଉପସ୍ଥିତ ଥିଲେ। ଏଥିନେଇ ତଦନ୍ତ ଚାଲୁ ରହିଛି।